ଆମେ ଅଛୁ ହାଟପଦାର ପୂଜା ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗୋଟେ ଫିଲ୍ମକୁ ବାସ୍ତବିକ ରୂପ ଦିଆଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ନିଜେ ନିର୍ମାଣ କରିଛନ୍ତି। ଆଲୋଚନା କରିବା, କମିଟିର ମେମ୍ବରମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଶ୍ୱଜିତ ଦେହୁରୀ, ହାଟପଡ଼ା ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ।
ଏଇ ଯେଉଁ ଥିମ୍, ଇଏ କେଉଁ ଫିଲ୍ମକୁ ନେଇକି ଆପଣ ବନେଇଛନ୍ତି? ଛୁଆମାନଙ୍କୁ କେତେ ଆକୃଷ୍ଟ କରୁଛି?
ଏଇଟା ଦେଖୁନ୍, ପେଣ୍ଡୋରା ଜଙ୍ଗଲ ଅବତାରର ଫିଲ୍ମକେ ନେଇକରି ଏଇଟା କରାହେଇଛି।
ଛୁଆମାନେ କେତେ ଆକୃଷ୍ଟ ହେଉଛନ୍ତି?
ଛୁଆମାନେ ବହୁତ ଆକୃଷ୍ଟ ହେଉଛନ୍ତି। ଆର ବର୍ଷ, ଚଳିତ ବର୍ଷ ବି କରାହେଇଥିଲା, ସେଇଟା ଜୁରାସିକ୍ ପାର୍କ କରାହେଇଥିଲା। ଏଇ ବର୍ଷ ଆମର ପେଣ୍ଡୋରା ଜଙ୍ଗଲ ଅବତାରର କରାହେଇଛି।
ନୂଆ ନୂଆ ଥିମ୍ ସ୍ଥାନୀୟ ଯୁବକମାନେ ବନାଉଛନ୍ତି। କେତେ ଦିନ ଲାଗେ ୟାକୁ ବନେଇବା ପାଇଁ? କେତେ ସମୟ ଲାଗୁଛି?
ଆଜି ତ ମାନେ ଯେଉଁ ଆମ ଡେକୋରେସନ୍ ହେଉଛି କି ମାନେ ବହୁତ ଦିନ, ମାସେ 2 ମାସ ଆଗରୁ ପ୍ରିପେୟାର ହେବାର ପଡ଼ୁଛି। ଆଉ ତାରୁ ଆଜିକାଲି ଯେନ୍ ମାନେ ୟଙ୍ଗ ଜେନେରେସନ୍ ଚାଲିଛି, ସେମାନେ ନିଜେ ନିଜେ ଗୋଟେ ତାଙ୍କର ନିଜ ଷ୍ଟାଇଲ୍ରେ କରୁଛନ୍ତି। ଆମ ଟାଇମ୍ରେ ଗୋଟେ ଅଲଗା ଥିଲା। ଆଉ ସମସ୍ତେ ଗୋଟେ ଉତ୍ସାହିତ ଯେ ଗୋଟେ ପଡ଼ାରେ ଗୋଟେ ନିଜର କାମ କରିକରି ଦେଖାବାଟା ଆଉ ଗୋଟେ ମେଢ଼ଟେ ମାନେ ପୂଜା କମିଟିରୁ କରବାଟା ତ ବହୁତ ବଡ଼ କଷ୍ଟ କଥା। ଲେକିନ୍ ମାନେ 2 ମାସ 3 ମାସ ଲାଗିଛି ଗୋଟେ।
2ରୁ 3 ମାସ ଲାଗୁଛି। ସ୍ଥାନୀୟ ଯେଉଁ ପଡ଼ାର ଯୁବକମାନେ ଅଛନ୍ତି, ସେମାନେ ହିଁ ୟାକୁ ତିଆରି କରିଛନ୍ତି। ନିଜ ଭିତରୁ ସମୟ ବାହାର କରୁଛନ୍ତି, ନିଜେ ଥିମ୍ ଚିନ୍ତା କରୁଛନ୍ତି ଆଉ ତାକୁ ରୂପ ଦେବା ପାଇଁ ପୂର୍ଣ୍ଣ ହିସାବରେ ଚେଷ୍ଟା ଚାଲିଛି। ଗୋଟେ ସୁନ୍ଦର ପରିବେଶ ଭିତରେ ମା ପୂଜା ପାଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଛୁଆମାନଙ୍କୁ ଏହା ଆକୃଷ୍ଟ କରୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ, ଆଉ ଯାହାଫଳରେ କି ଯେଉଁ ପରିଶ୍ରମ ଅଛି କଳାକାରଙ୍କ, ତାହା ସାର୍ଥକ ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।